ଆଜିର ଲଞ୍ଚ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କ ପ୍ଲେଟ୍ ଭରିକିନା ଅଛି। ଆମର ମହାରାଣୀ କ'ଣ ଖାଉଛନ୍ତି? ପିକନିକ୍ ସରିଗଲା, ଏବେ ରୁମ୍କୁ ଯାଉଛୁ। ଦେଖିପାରୁଥିବେ, ରାତି ବି ହେଇଗଲାଣି। ଏଇ ରେ, ସବୁ ଗୁଡାକ ଉପରେ ଦେଖାଯାଉଛନ୍ତି।
ଦେଖେ, ଉପରକୁ ଦେଖେ।
ଏଇ, ଏଇ।
ଉପରକୁ
ସବୁ ଦେଖ, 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 ସବୁ 2 ନମ୍ବର ଇଏ ନା।
ଯିବ ଜାଣିଛ କିଏ ଖୋଲି ଖୋଲିକା ଯିବ ଇଏ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଥିବେ ଭଲରେ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ପିକନିକ୍ର, ଆଜି ଦ୍ୱିତୀୟ ଦିନ। ତ କମ୍ପାନୀ ତରଫରୁ ପିକନିକ୍ ଆସିଥିଲୁ ଡେରାଡୁନ। କାଲି ମୁଁ ଭିଡ଼ିଓ ଗୁଡ଼ା କରିଥିଲି, ଦେଖେଇଥିଲି। ତ ଆଜି ହେଉଛି ସେକେଣ୍ଡ ଦିନ। ତ ଆଜି ଯିବୁ ଆମେ ସାଇଟ୍ ସିନ୍ସ କିଛି ଦେଖିବା ପାଇଁ। ତ ଆଜି ଦିନଟା କେମିତି କଟୁଛି ଦେଖିବା। ଆଜି ମେନ୍ ଡେ ଅଛି ପିକନିକ୍ର। ତ ସୋ ରାତିକି ବି ହେବ ଆଜି ପାର୍ଟି, ରାତିକି ବି ପାର୍ଟି ହେବ, ବିୟର୍ ଆଉ ଖାଇବା ପିଇବା ହେବ। ଆଜି ତ ସଟରଡେ ଅଛି, ମୁଁ ଆଇଁଷ ଖାଇବିନି। ଆଉ ଦେଖିବା ସାଧାରେ କ'ଣ କ'ଣ ମିଳୁଛି। ବାହାରର ନଜାରା ଦେଖିପାରୁଥିବେ, ଟିକେ ମର୍ଣ୍ଣିଂ ହେଇଗଲାଣି। ତ ଦେଖିବା ଆମେ କେମିତି ଲାଗୁଛି ବାହାରର ନଜାରା ଟିକେ ଦେଖନ୍ତୁ। ସକାଳ ତ ହେଇ ଆସିଲାଣି, 6ଟା 15 ହେଲାଣି। ତ ଆମେ ଏବେ ବାହାରୁଛୁ ଯିବୁ ବୋଲି ଯେ ବାହାରକୁ। ଆଉ ଗୋଟେ ହେଇ ୱାସରୁମ୍ରୁ ଆସିକି ଏଇ ଅଧା ତଳେ ଅଧା ଉପରେ ଶୋଇଛି। ଆଉ ଗୋଟେ ଉଠି ନାହିଁ ବାବୁ ଆମର। ଉମ ଉଠି ଅଧ ଭଳିଆ ଶୋଇଛି। ରାତିରେ ଡିଆଁ କୁଦା କରୁଥିଲା, ନାଚୁଥିଲା, ଡିଜେ ବାଜୁଥିଲା କାଲି, ନାଚି କମ୍ପିଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଡେରାଡୁନର ଟୁର୍ ବି ଦେଖିବେ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ମୋର ଚ୍ୟାନେଲଟାକୁ ମୀରା ଗୋପାଳ ବ୍ଲଗ୍ସ ଆଣ୍ଡ ରୋଷେଇକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଲାଇକ୍ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭାଇ ଗୋଟେ କ'ଣ କରୁଛି ଏଠି, ସିଧା କରାହେଉଛି ଏଠି। ବାଥରୁମ୍ରେ ଆସିକି ଫେର ଏଠି ବସିଗଲା। ହେଲାନି କ'ଣ? ଥରକରେ ସରିନି?
ପଛପଟ ଟିକେ ହବ।
ହଁ, ପିକନିକ୍ ତ ତମରି ଏକଲା ଆଉ ନା କ'ଣ?
ହେଲା ସିଧା।
ପିକନିକ୍ ଯିବ ଆଉ ଟିକେ କଫି କି ଚାହା ଟିକେ କର, ପିଇବା।
ସିଧା କର।
ସିଧା କ'ଣ କରିବ? କ'ଣ ଇଏ ଡାକି ଦେଉଛି, ନହେଲେ କାହାକୁ କରିଦେବ ଆଉ। ହଁ।
ହେଇଗଲା ସିଧା ତ?
ହଁ। ଆଉ କାଲିର ପାର୍ଟିଟା କେମିତି ଏନ୍ଜୟ କଲ ଟିକେ କୁହ। ହଁ।
ତମେ ତ ଯାହା ଏନ୍ଜୟ କରିଛ, ଆଉ କିଏ କରିଛି କି?
କାହିଁ, ତମେ କ'ଣ କଲନି? ତମେ କାଲି ଚିକେନ ଛାଡ଼ିଲ ଖାଇବାରେ? ହଁ, ଚିଲି ଚିକେନ ଖାଇଲ, ଚିକେନ ପକୋଡ଼ା, ଫିସ୍ ପକୋଡ଼ା। ହଁ, ହେଇଛି।
ଅଳ୍ପ ଅଳ୍ପ କରୁଛି।
ହଁ, ଅଳ୍ପ ଅଳ୍ପ କର, ବେଶୀ ପିଇବେନି। ଦେଖିବା କ'ଣ କ'ଣ ସବୁ ଦେଇଛନ୍ତି। ସେଇଟା କ'ଣ?
କଫି।
କ'ଣ ଏଗୁଡ଼ା ଦେଇଛନ୍ତି? ଏ କ'ଣ? Milk powder, coffee. ଇଏ ଏଇଟା କ'ଣ? ବ୍ରାଉନ୍ ସୁଗାର, କ'ଣ ସୁଗାର? ଏଗୁଡ଼ାକ କ'ଣ? ଏଇରେ ଦେଖ, ଜରିଟେ ଚିରି ପାରୁନାହିଁ, ସେଥିରେ କହୁଛି ଖୋଲୁନାହିଁ। ସେ ଖୋଲିବ କ'ଣ? ଆପେ ଖୋଲିବ? ହେଁ।
ତିନି ଚାରିଟା ଖଣ୍ଡେ କ୍ଷୀର ଦରକାର, ଏମିତି ଆଉ ପାଣିଚିଆ ପାଣିଚିଆ।
ସେଟା କ'ଣ ଫେରେ?
ଚିନି, ସୁଗାର।
ଟେଷ୍ଟ କରିକି ଦେଖ, ପଚାର ସେ କ'ଣ ନାହିଁ କ'ଣ ଥିବ। ଇଏ ତ ସୁଗାର।
ସୁଗାର ଲେଖା ହେଇଛି।
ଇଏ ତ, ଏଇଟା ତ ସୁଗାର। ସେଟା ଯୋଉ ଛୋଟ ପାଉଚଟା କ'ଣ?
ଇଏ କରିଥିଲି ସୁଗାର।
ଛୋଟ ପାଉଚଟା। ହଁ, ଦେଖିପାରୁଥିବେ ଇଏ କ'ଣ ଫଟୋର ଚିତ୍ରରେ ମୁଁ ବି ସେଟା ଜାଣିପାରୁନି କେଉଁ ଟାଇପ୍ର ଇଏ ଚିତ୍ର।
କ'ଣ ତା ଦେହରେ ଅଛି ମୁଁ ଜାଣି।
ଇଏ କେଉଁ ଟାଇପ୍ର ଚିତ୍ର କିଏ କହିପାରିବ? କ'ଣ ଅଛି ଆ ଦେହରେ? ମୁଁ ବି ତ ଜାଣିପାରୁନି ଇଏ କ'ଣ କ'ଣ ଚିତ୍ରରେ।
କଲରକୁ ଢାଳି ଦେଇଛନ୍ତି ନା?
କଲର୍ ଖବାଡ଼ ଦେଇକି ଢାଳି ଦେଇଛି ନା କ'ଣ?
ଏଇଟା ଦେଖୁନାହିଁ।
ଟିଭି ରିମୋଟ୍ କାଇଁ?
ଇଏ ଗୋଟେ ବି ସେଇଭଳିଆ। କି ଆମର ଗୋଟାକୁ କହିଲି ଯେ ଟିକେ କଫି ବନେଇବା ପାଇଁ, କଫି ପକେଇବେ କ'ଣ, 2 ଗ୍ଲାସ୍ ବନେଇଲେ ମିଲ୍କ ପାଉଡ଼ର ହେବନି ବୋଲି ମୁଁ କହିଲି ଗୋଟିଏ ବନାଅ। କେତେ ପ୍ରକାର ସବୁ ଘରୁ ଧରା ହେଇକି ଆଇଛି ଜିନିଷ ଦେଖିବେ, ସବୁ କସ୍ମେଟିକ୍ ଘରୁ ବୋହିକି ନେଇ ଯାଇଛନ୍ତି। ସବୁ ବୋହିକି ଉଠେଇକି ପଳେଇ ଯାଇଛନ୍ତି। ଏଟା କାହିଁକି ଆସିଛି? ଏଇଟା ଦେଖନ୍ତୁ, ଗାର୍ନିୟରର ଗୋଟେ ଆସିଛି। ଏଇଟା କ'ଣଟା ବି ମୁଁ ବି ଜାଣିପାରୁନି ସୁଦ୍ଧା। ସବୁ ବୋହିକି ନେଇକି ପଳେଇ ଆଇଛି। ହଁ ବାବା, ଆଉ କିଛି ବଞ୍ଚିଛି ନା ନେଇକି ପଳେଇ ଆଇଛ ସବୁ? ଏଥିରେ ଲକିଂ ସିଷ୍ଟମ୍ ଅଛି ବୋଟଲରେ।
କାଚ ବୋଟଲ ନା, ଇଏ ବି ପାଣି ବାଲା କାଚ ବୋଟଲ।
ହଁ, ପାଣି ବାଲା ବି କାଚ ବୋଟଲ। କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ଲକ୍ ଅଛି ଆ ଦେହରେ।
ମୁଁ ଭାବିଲି
ଏଇଟା ଓପନ୍ ଟାଇପ୍ର।
ନେଇକି ଆଇଲା, ମୁଁ କେମିତି ଭାବିଲି ସୋଡ଼ା।
ହେଇ ଲକ୍ ହେଇଯାଉଛି ଏମିତି କରିକି। ହଁ, ସେକେଣ୍ଡ ଡେ ଆମେ ହୋଟେଲରେ ରହିଛୁ। ଦେଖିପାରୁଥିବେ, ହୋଟେଲ ଆମ ପଛପଟରେ ଅଛି, ଓର୍ଚିଡ୍ ହୋଟେଲ। ବର୍ଷା ହେଲାଣି, ଆମେ କେମିତି ଯିବା? ସାଇଟ୍ ସିନ୍ସ ତ ଯାଇ ହେବନି। ଆଉ ଗୋଟେ ଆମର କି ମନ୍ଦିର ଥିଲା, ଶିବ ମନ୍ଦିର ଗୋଟେ, ସେଇଠିକି ପଳେଇଥିଲେ ଭଲ ହେଇଥାନ୍ତା ଆହୁରି, ନା କି? ଆମର ଗୋଟେ ସଜ ହେଇକି ବସିଛନ୍ତି, କିନ୍ତୁ ହେଲେ ବର୍ଷା ତ ହେଲାଣି, ସାଇଟ୍ ସିନ୍ ଦେଖିବା ପାଇଁ କେମିତି ଯିବେ ଦେଖିବା। ଇଏ ଆମର ମ୍ୟାଡ଼ାମ୍ ସଜ ହେଇକି।
ଝିଅକୁ ଉଠାଅ ଏବେ।
ଝିଅକୁ ତମେ ଉଠାଅ, ତାକୁ ଇଏ କର।
ଓଦା ହେଇଯିନି।
ଓଦା ହେଇଯିବ କାହିଁକି? ତମର ସଜପଟା ମେକଅପ୍ ଧୋଇ ଯାଉଛି ଆଉ।
ତାକୁ ଉଠେଇକି
ପୁଟି ଚଢ଼େଇ ଦେଇଛ ମୁହଁରେ ନା କ'ଣ? ଏତେ ଗୋରା ଦେଖାଯାଉଛି।
ଗୋରା ଦେଖା। ଉଠେଇକି ଇଏ କରିଦିଅ।
ନାଇଁ, ମୁଁ ଉଠେଇ ପାରିବିନି, ତମେ ଉଠାଅ। ଉଠେଇ ତାକୁ ଇଏ ଗାଧୋଇବା ପାଇଁ ତାକୁ କହିଦେ, ସେ ନିଜେ ଗାଧୋଇ ପଡ଼ିବନି।
ତାକୁ ଜ୍ୱର ଆସିଲା କଣ ରାତିରେ ଟିକେ।
ଜ୍ୱର ଲାଗୁଥିଲା ଆଉ ସେ ତାକୁ କହିବ ହ୍ୟାଣ୍ଡ ସାୱାରରେ ସେଇଠି ଗାଧୋଇ ପଡ଼ିବ, ନିଜେ ସେ ଗାଧୋଇ ପଡ଼ିବ। ଏଠି ନାଇଟ୍ ଡିନର୍ ପାର୍ଟି ହେବ, ଦେଖିପାରୁଥିବେ। ଏଠି ଡିନର୍ ପାର୍ଟି ପ୍ରୋଗ୍ରାମ୍ ହେବ ଏଠି। ଏଇଟା ଷ୍ଟେଜ୍ ବନା ହେଇଛି। ଡିନର୍ ପାର୍ଟି ପାଇଁ ପ୍ରୋଗ୍ରାମ୍ ଚାଲିଛି। ହଲ୍ ଡିନର୍ ପାର୍ଟି ପାଇଁ ଏଇଟା ଚାଲିଛି ପ୍ରୋଗ୍ରାମ୍। ଏଇଟା କାଉଣ୍ଟର, ବିୟର ମିଳିବ ଏଠି।
टाइमिंग क्या रहेगी इसकी? 11-12।
प्रोफेसर साहब है।
नमस्ते बेटा।
प्रोफेसर साहब। କ୍ୟାଣ୍ଟିନ୍। ହଁ, ଲାଷ୍ଟ ଅଛି। ବର୍ଷାରେ ଭିଜୁଛନ୍ତି ଆହୁରି ସବୁ। ତମ କୁଆଡ଼େ ପଳେଇଥିଲ? ହଁ, ଫ୍ରଣ୍ଟକୁ କୋଉଠିକି ଯିବ ଦେଖିବା ଟିକେ।
ହେଇରେ, ଆମ ଗାଁ ବାଉଁଶ ଇଏ। ଏମାନେ ବାଉଁଶ ଜାଣିନାହାନ୍ତି ନା କ'ଣ ରଖିଦେଇଛନ୍ତି?
ଆମେ ଆକୁ ସେମିତି ବାଉଁଶ ଜଳଉଛନ୍ତି ଆମ ଗାଁରେ ଭାଇ, ସ୍ତ୍ରୀ ଲୋକ।
ହେ ହେ, ଉଇ ଲାଗିଛି ଲଗେଇ ଦେଇଛନ୍ତି। ସେ ଭାବୁଛନ୍ତି କି କ'ଣ ଗୋଟେ କାଠରେ କ'ଣ ଲାଗିଛି।
ମାଟି ଲାଗିଛି ତା ଦେହରେ।
ହଁ, ୟା ଦେହରେ ଯୋଉ कहाँ घूम रहा है? देखने आए हो? क्या हुआ मामा, लेके जाओगे क्या? मशरूम है सारा, मशरूम मशरूम है। क्या लिखा है? ध्यान की एक कुटा। ବର୍ଷା ତ ହେଉଛି, କମିନାହିଁ, ତଥାପି ଟିକେ ଟିକେ ଝିପିରି ଝିପିରି ପକାଉଛି। ତ ଫଟୋ ଦୁଇଟା ନେବା ପାଇଁ ଆମେ ବାହାରକୁ ପଳେଇ ଆସିଲୁ। ଟିକେ ବାହାରୁ ଜଲ୍ଦି ଜଲ୍ଦି ଫଟୋ ନେଇକି ପଳେଇବୁ ଆଉ।
ଏଇଟା ନୁହେଁ। କିଛି ନାହିଁ।
ଏଇ ରେ, ସବୁ ଗୁଡାକ ଉପରେ ଦେଖାଯାଉଛନ୍ତି।
ଦେଖେ, ଉପରକୁ ଦେଖେ।
ଏଇ, ଏଇ, ସବୁ ଦେଖ ଦେଖ ଦେଖ, ସବୁ ଉପରେ ଦେଖାଯାଉଛନ୍ତି।
ଏବେ ହୋଟେଲକୁ ଫେରିଲୁ, ବୁଲିବାଲିକି ଆସିଲୁ ବାହାରୁ। ତ ଏବେ ଟିକେ ଲଞ୍ଚ କରିବା, ଲଞ୍ଚ କରିକି ରେଷ୍ଟ ନେବା, ଫେରେ ରାତି ପାଇଁ ପ୍ରୋଗ୍ରାମ।
2 ନମ୍ବର ना।
ଯିବ ଜାଣିଛ, ଖୋଲି ଖୋଲିକା ଯିବ ଇଏ।
ରାସ୍ତା ସାରା ଖୋଲି ଖୋଲିକା ଯିବ।
ଦିଅ, ଦଉନ।
क्या कर दिया मामू?
रखो यहाँ पे।
चलो। ଆଜିର ଲଞ୍ଚ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କ ପ୍ଲେଟ୍ ଭରିକିନା ଅଛି। ଆମର ମହାରାଣୀ କ'ଣ ଖାଉଛନ୍ତି? ଚାଉମିନ।
सब्जी।
ଟିକେ ରାଇସ୍। सब्जी नहीं मामू, फिर क्या खाओगे?
नहीं खाना है पनीर इतना खाते हो?
ଏଇଟା ଖାଇସାର। ଲାଗିଗଲା।
हर्ष, हर्ष, ओए हीरो, कहाँ गए कैलाश? हम भी खा रहे हैं, ଆମେ ବି ଖାଇବା ଟିକେ ପାମ୍ପଡ଼। ଦିଶୁନି? ମତେ ଦେଖାଯାଉଛି ତ? ହଁ।
ହଁ।
ଦିଶୁଛି ତ?
ସନ୍ଧ୍ୟା 6ଟା ହେଇଗଲା, ଏବେ ପାର୍ଟି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଟିକେ ପାର୍ଟିର ମଜା ନେବା। ବାସ୍, ନାଇଟ୍ ପାର୍ଟି ସରିଗଲା। ଏବେ ଟିକେ ଖାଇଦେବା କ'ଣ, ଖାଇଦେଇକି ନିଜ ନିଜ ରୁମ୍କୁ ଯିବା ଶୋଇବା ପାଇଁ। କାଲି ସକାଳୁ ଫେର ବାହାରିକି
ଖାଇଲ ମୋର ଲଚକମଣି,
ଡେରାଡୁନରୁ ଏବେ ଫେରୁଛୁ ଆମେ ଗୁଡ଼ଗାଁव। ପିକନିକ୍ ତ ସରିଗଲା, ବହୁତ ମଜା ଆସିଲା, ବହୁତ ଏନ୍ଜୟ ବି କଲୁ ଆମେ ସବୁ। ପାରୁଥିବେ ଯେମିତିକି ଅନ୍ଧାର ହେଇ ଆସିଲାଣି, ଆମେ ଗୁଡ଼ଗାଁ ଯାଉଛୁ। କେତେ ଟିକେ ଜାମ୍ ଲାଗିଯାଇଥିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ପ୍ରାୟ 9:30, 10ଟା ହେଇଯିବ ଆମେ ପହଞ୍ଚୁ ପହଞ୍ଚୁ ଆମ ରୁମ୍ରେ। ବାକି ପିକନିକ୍ର ବହୁତ ମଜା ରହିଲା, ମେମୋରେବୁଲ୍ ମୋମେଣ୍ଟ ରହିଲା। ଆଉ ବୁଲିବାଲିକି ଆସିଲୁ, ଏବେ ଘରକୁ ଯାଉଛୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଉ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।